ଫ୍ରେଣ୍ଡ, ମୁଁ ମିନୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ମୁଁ ଏବେ ବର୍ତ୍ତମାନ ଗାଧେଇକିରି ଆସିଛି, ସିନ୍ଦୁର ଫିନ୍ଦୁର ପିନ୍ଧିନି, କାହିଁକି ନା ମୋର ବହୁତ ଉଖୁଣି ହେଇଯାଇଛନ୍ତି। ଭଗବାନ, ମୁଣ୍ଡ କୁଣ୍ଡଉଛି। ତ ଫାଇନାଲି କ'ଣ କରିବା, ବାହାଘର ଉଖୁଣି ହେଇଯାଇଛନ୍ତି ପ୍ରବଳ, ଆଗରୁ ନଥିଲା। ତ ସେଥିପାଇଁ କ'ଣ ପାଇଁ କୁଣ୍ଡଉଛି, କ'ଣ ପାଇଁ ମୁଣ୍ଡ ଏତେ କୁଣ୍ଡଉଛି ଭାବିଲି, ତ ପୁରା ଉଖୁଣି ହେଇଯାଇଛି, ନିଖ ବହୁତ। ତ ଆଉ କ'ଣ କରିବି? ଆଜି ହେଉଛି ଚନ୍ଦନ ଯାତ୍ରା। କ'ଣ କ'ଣ ସଂକ୍ରାନ୍ତିର ଲାଷ୍ଟ ଦିନ ଆଜି ଚନ୍ଦନ ଯାତ୍ରା ହୁଏ ଯାଜପୁରରେ। ସମସ୍ତେ ଚନ୍ଦନ ଯାତ୍ରା ଯାଉଛନ୍ତି, ଆମେ ଘରେ ଅଛୁ। ତ ବର୍ତ୍ତମାନ ଉଖୁଣି ବହୁତ ହେଇଛି, ଆଉ ଖୁଣ୍ଟିବା ପାଇଁ ଲୋକ ନାହିଁ, ସେଥିପାଇଁ ମୁଁ ନିଜେ ବି ଉପାଡ଼ି ଦେଉଛି ଉଖୁଣି ଗୁଡ଼ା। ଯିଏ ବି ନୂଆ ଆସିଛନ୍ତି ମୋ ଭିଡ଼ିଓରେ, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାକି ଫଳରେ ମୁଁ ଯେଉଁ ବି ଭିଡ଼ିଓ ଆପଣମାନଙ୍କୁ ପୋଷ୍ଟ କରିବି, ଆପଣମାନେ ପାଇପାରିବେ। ଆଉ ଭଲ ଲାଗିଥିବ ଲାଇକ୍ କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିନେବେ, ଯାହାଫଳରେ ମୋର ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ଦେନ୍ ବହୁତ ଉକୁଣି ହେଇଛି, କ'ଣ କରିବା, ନିଖ ତ ମୁଁ ମାନେ କହିବି କ'ଣ, ଏଇଗୁଡ଼ା ପୁରା ନିଖ ହେଇଯାଇଛି। ତ ମୁଁ ଏବେ ନିଖ ଉପାଡ଼ିବି। ଚାଲନ୍ତୁ, ମୁଁ ନିଖ ଉପାଡ଼ି ସାରେ, ଆଉ ମୁଁ ଖାଇନାହିଁ। ଉଖୁଣି ନ ଛାଡ଼ିବ, ଆଜି ବହୁତ ଉଖୁଣି ବହରି ସାରିବି ଯାଇ ଖାଇବି, ମୁଁ ଖାଇବିନି। ବୋଉ ଭାତ ଖାଅ କହୁଥିଲେ, ତ ନାଇଁ ମୁଁ ଖାଇବିନି, ପରେ ଖାଇବି କହିଦେଲି। ତ ଏବେ ଗାଧେଇକିରି ଆସିଛି, ଲୁଗା ଏପଟେ ଏଠି ଶୁଖେଇ ଦେଇଛି, ଦେଖିପାରୁଥିବେ। ଆଉ ଏବେ ମୁଁ ସିନ୍ଦୁର ବି ପିନ୍ଧିନି, କାହିଁକିନା ଏବେ ଉଖୁଣି ଖୋଜି ସାରିଲେ ଯାଇ ମୁଣ୍ଡ ଖୁଣ୍ଡିବି, ସିନ୍ଦୁର ଖୁଣ୍ଡିବି, ଏଗୁଡ଼ା ସବୁ। ସେଥିପାଇଁ ସିଟି ଦେଖିବା କଥା ନାହିଁ, ସିନ୍ଦୁର ନେଇଗଲେ କେମିତି କରିବି? ଆଉ କ'ଣ କରିବା, ଏବେ ଆମେ ଯିବେ ଚନ୍ଦନ ଯାତ୍ରା ଯାଜପୁର, ଆଉ ଆମେ ଘରେ। ତ ଫାଇନାଲି ଏବେ ମୁଁ ଘରେ ରହିବି, ସେମାନେ ଯିବେ ଚନ୍ଦନ ଯାତ୍ରା। ଆଉ କ'ଣ କରିବା, ମୁଁ ଜାଣିନି। କାଲି କହୁଥିଲେ ତ, ମୁଁ ତ ମାନେ କିଛି କହିନି। ଏବେ ଯିବେ ବୋଧେ, ଆଉ ମୁଁ ସେଟା ଜାଣିନି, ଯିବେ। ଆଉ ପାରା ତ ଏବେ ଆସିନାହାନ୍ତି, ବଣି ଛଡ଼େଇବା। ତ ଜାଣି ଚାଲନ୍ତୁ, ମୁଁ ମୁଣ୍ଡ କୁଣ୍ଡେଇ ସାରେ, ଉଖୁଣି ସବୁ ଖୋଜି ସାରେ ଆପଣଙ୍କ ସହିତ କଥା ହେଉଛି। ପାରା ଛୁଆ ଆସିଯାଇଛନ୍ତି, ସେପଟେ ଖାଉଛନ୍ତି। ପ୍ରବଳ ଉଖୁଣି ଦେଖ। ପଖାଳ ଭାତ ଖିଆ ଚାଲିଛି। ମୋର ହେଉଛି କ'ଣ ମିକ୍ସଚର୍ ଆଉ ଆଳୁ ଆଉ ଛୁଇଁ ଆଉ ପଟେ ଖଟା, କାଲିକା ଖଟା। ତ ମୁଁ ଏବେ ଭାତ ଖାଉଛି, ଦେଖିପାରୁଥିବେ ପଖାଳ ଭାତ। ଆଉ କ'ଣ କରିବା, ଉଖୁଣି ତ ପ୍ରବଳ ହେଇଯାଇଛନ୍ତି। ଉଖୁଣିବାକୁ ମୋର ବହୁତ ଚିନ୍ତା। ଏଇନା ଭାତ ଖାଇସାରିଲେ ବି ଛାଡ଼ିବି ନାହିଁ ଆଜି ଉଖୁଣିବାକୁ ସବୁ ଆଜି ସାରି, ମାନେ ସାରିବି, ମାନେ ତ ସବୁ ସାରିପାରିବିନି, ଯେତିକି ସାରିବି ସାରିବି। ଆଜି ପୁରା ଦିନ ପୁରା ଏଇନା କିଛି କାମ କରିବି ନାହିଁ, ଫାଙ୍ଗୁଡ଼ି ଦେବି ଥାଳି ବାଲା ସିଆଡ଼େ କୋଦ 9ଟା ଆଡ଼େ। ସତରେ ଆଜି ମୁଁ ଉଖୁଣିବାକୁ ନ ଛାଡ଼ିଲେ, ମାନେ ନାଇଁ ଉପାଡ଼ିଲେ ମୋର ଜୀବନ ଶାନ୍ତି ନାହିଁ। ବହୁତ ଜୋର ଉଖୁଣି ହେଇଯାଇଛନ୍ତି, ନିଖ ବହୁତ ଜୋରେ। ଚାଲନ୍ତୁ, ମୁଁ ଖାଇସାରେ, ବେଶୀ ଗେଜେ ଗେଜେ ହେବା ନାହିଁ, ଖାଇସାରେ ମୁଁ ଭାତ, ଆପଣମାନଙ୍କ ସହିତ କଥା ହେଉଛି।
କହିକି ନାହିଁ।
ଆଉ ତମେ ଯାତ୍ରା ଯିବ?
ପଳେଇ ଆସୁନି।
ମୁଁ ତ ରହିବି। ତମେ ତମ ଯାତ୍ରା ଯିବ, ମୋର ମୋ ଘରକୁ ଯିବି, ଆସିବି। ଉଲ୍ଟା କେତେବେଳେ ଯିବି? ଯାହା ତମର ଯିବ, ମୋର ତ ଏବେ ବାହାରିବି ଗଲେ।
କହିଲି ମତେ କାଲି ରାତିରେ କହିଥିଲି ଜାଣିନି।
ହଁ।
ସତ କଥା କହିଥିଲି।
ଗେଲ ମୁଁ ଉଖୁଣି ଆଜି ନାହିଁ ବରଂ ମୁଣ୍ଡ କୁଣ୍ଡେଇବି ନାହିଁ, ଶପଥ କରୁଛି ଆଜି। ଯାଅ। ମୁଁ ତ ପଳେଇନି। ଯାଅ, ଯାତ୍ରା ଯିବ ପୁରା।
ସେ ମୁଁ କହିଛି ସତ, ତୋତେ କହୁଛି ତୁ ଗେଲ ନାହିଁ, ତାପରେ ଜାଣିବୁ।
ପଲେଇମି, ପଲେଇମି। ମୁଁ ଘରକୁ ଯିବି, ଆସିବି। ଯା, ତମ ଯାତ୍ରା ଯିବ।
ଆଉ ଏଇଟା କିସ? ଏଇଟା ଇଏ କରିବେ ରଖିଥିବି।
ହଁ।
ହୁଁ।
ଆମେ ତ ପିନ୍ଧିକି ନାହିଁ ଗଲେ ପଡ଼ିଛି ଆମକୁ। ଯାଇକି ନାହିଁ, କେତେ 12ଟା ହେଲା ନା 1 ହେଲା, ଜଲ୍ଦି ଆସିବ। ଖାଲିଟା 7ଟା ବେଳେ ସିନା ଆସିବି ବୋଲି କହୁଛ, ନାଇଁ ଆସିପାରିବି ତ।
ପହଞ୍ଚିକି ପଳେଇ ଆସିବି। ସ୍କୁଲଟା କେତେ ଦୂରିଆ?
କେତେଟା ବେଳେ?
କରଞ୍ଜିଆରେ ଗାଡ଼ି ରଖିବି। 7ଟାରୁ 8ଟା ହେଲା, 8ଟାରୁ ଅଧିକାକୁ ଯିବାକୁ ନାହିଁ।
କେତେଟା ବେଳେ? ନାଇଁ, 7ଟା ନାଇଁ ହେଇଥିବା ପୂର୍ବରୁ।
6ଟା।
ଆରାମସେ ଆସିବ ଯେ।
6ଟା ବେଳକୁ ଯାତ୍ରା ସରେଇ ନା ସେତେବେଳେ ଷଣ୍ଢ ସେତେବେଳେ ଷଣ୍ଢ ନଚା ନାହିଁ।
ତୁମେ ଯାତ୍ରା ସରିଆକେ ଜରି ଗୁଡା ଜରି ଗୁଡା ସବୁ କୁଳେଇ ସାରିବେ ଲୋକମାନେ ଗାଣ୍ଡୁଆ।
6ଟା ବେଳକୁ ଷଣ୍ଢ ନଚାନ୍ତି।
ତୁମେ ଷଣ୍ଢ ନାଚିବ।
ଆଉ ସେଇଟା ସିନା ମଜା, ଆଉ କିଛି ହଁ।
ନାଚି ବୋଲି ଯାଉଛ? ଭିଡ଼ିଓ କରୁଛ?
ହଁ।
ହଁ, ସେଇଟା ମୁଁ ଜାଣିଛି। ଷଣ୍ଢ ନାଚ କେତେବେଳେ ତମେ ଜରି କୁଳା କେତେବେଳେ ତମେ ଆସିବ କେତେବେଳେ?
ଜରି କୁଡ଼ିବ ମାନେ ତ କାଲି ସକାଳେ ବି ଆସିପାରିବେ। ଆଉ 2 ଦିନ 3 ଦିନ ଯାତ୍ରା କରିବେ।
ଜରି କୁଡ଼େଇ କରି ଆସିବ।
2 ଦିନ 3 ଦିନ ଯାତ୍ରା କରିବେ।
ନାଇଁ, ଜଲ୍ଦି ଆସିବ ସିନା। ଚନ୍ଦନ ଯାତ୍ରା ଆମେ କିଏ ଆଣିଦବ?
କିସ ଆଣିଦେବି ଦେଖିବା ଗୋଟେ ଯାହା।
ଛୁଞ୍ଚି ସୂତା।
ହଁ, ଆଣିଦେବି। ବନ୍ଦ କର।
ନାଇଁ।
ହେଲା।
ଦେଖୁଛ?
ଦିଅ। ଦିଅ।
ନାଇଁ ତ।
ନା, ଦେ ମୁଁ କରିଦେବି।
ହୁଁ, ଯାଉନ୍ତୁ, ବାଏ ବାଏ, ଜଲ୍ଦି।
ହୁଁ, ଫୋନ କରୁଥିବେ ନାଇଁ ସେମିତି ବାର ବାର ଗାଡ଼ି ଚଲଉଥିବ।
ନାଇଁ, ଫୋନ କରିବି ନାଇଁ। ଏକାଥର କେତେଟା ବେଳେ ଫୋନ କରିବି?
7ଟା ପରେ।
ହଁ?
ଲେଟ୍ ହେଇଗଲାଣି, 7ଟା ପରେ।
7ଟା ପରେ। ଜଲ୍ଦି ଆସ ତାହେଲେ।
ଗାଡ଼ି ଇଏ ଦେଇଥା।
ରଖ, ଧର, ଜଲ୍ଦି ଆଇବ। ହଁ, ତ ସେମାନେ ବାହାରିଗଲେ ଯାତ୍ରା, ଚନ୍ଦନ ଯାତ୍ରା ଆଜି ଯାଜପୁରରେ ଚନ୍ଦନ ଯାତ୍ରା, ସେଥିପାଇଁକା ସେମାନେ ଯାଉଛନ୍ତି। ତାଙ୍କ ସାଙ୍ଗ ସହିତ ଯିବେ କରଞ୍ଜିଆରୁ, ତ ଗାଡ଼ି ରଖିବେ କରଞ୍ଜିଆରୁ, ସେଠୁ ଯିବେ ଇଣ୍ଡିକାରେ ସେମାନେ ଯିବେ। ତ ଆମେ ଘରେ ଆଉ କିଛି ନାହିଁ ଶୁଖିଲା। ମୁଁ ଖାଲିଟାରେ ମିଛରେ କହିଦେବି ପଳେଇବି ଘରକୁ। ତ ଆଉ ଯିବ କି ନା, ସାଧି ହେଲା ପରେ କିଏ ଯାଏ କି ଏକୁଟିଆ? ସେଥିପାଇଁକା ନାହିଁ, ଖାଲି ଡରେଇ ଦେଉଥିଲି ଯେ ଆଡ଼େ ଯିବ ନାହିଁ, ସେ ତ ଯିବେନି। ତ ହେଲେ ବି ପଳେଇଲେ ତ ଯାଆନ୍ତୁ, ବୁଲି ଆସିବେ। ଆଉ ମୁଁ ବର୍ତ୍ତମାନ ଏବେ ମୁଣ୍ଡର ଉଖୁ ସବୁ ଉପାଡ଼ିବି, ସବୁ ଚାଲି ଯାଆନ୍ତୁ। ଜଲ୍ଦି ଗଲେ ଯାତ୍ରା ପାର୍ଟି ଚାଲିଗଲେ ଯାତ୍ରା, ମୁଁ ରହିଲି। ଏବେ ଦେଖୁଥିବେ, କାଲିକା ଯେତେ ଆସିଥିଲେ ସମୁଦ୍ର ଦେଖା, ସବୁ ଏମିତି ରଣଭଣ କରିକି ପଳେଇଛନ୍ତି। ମାଛି ମାନେ ଏଇଠି ଆମର ବ୍ରଏଲର୍ ଫାର୍ମ ଅଛି, ସେଥିପାଇଁ ମାଛି ପ୍ରବଳ। ତ ଏଠି ଦେଖିପାରୁଥିବେ, ଏମିତି କଚଡ଼ା ହେଇକରି ପଡ଼ିଛି। ଏଇଗୁଡ଼ା ସବୁ ସାଜିବି ସେଠି, ତ ସାଜିବି। ଆଜି ଶୁଆ ଶୁଇ ନାହିଁ ଜମା। ଆଜି ସାଜିବି, ସାଜିକି ବାକସରେ ଯେତେ ମୋର ଜିନିଷ କାଲି ଖାଇବା ବଢ଼ା ହେଇଥିଲା, ଏଗୁଡ଼ା ଗରା ବାଲ୍ଟି ସବୁ ଆଉଥରେ ଭର୍ତ୍ତି କରିବି, ମୋ ବୋଉ କହିଛନ୍ତି, ଶାଶୁ ବୋଉ। ତ ସେପଟେ ଏଗୁଡ଼ା ବି କେମିତି ରଣଭଣ କରିଦେଇଛନ୍ତି ଦେଖିପାରୁଥିବେ। ମେଲା ଫେଲା। ଏଇ ସମୀର ବି ଏମିତି ରଣଭଣ କରିକି ପକେଇକି ପଳେଇଲେ। ତ ବର୍ତ୍ତମାନ ଏଗୁଡ଼ା ମିଠା ରହିଯାଇଛି, ବାଣ୍ଟିବା ପାଇଁ ନେଇଯାଇଥିଲେ। ଏଗୁଡ଼ା ମୋ ବୋଉ ଆମ ବାଡ଼ି ଆମ୍ବ। ତ ଏତିକି ସବୁ ସାମାନ ପଡ଼ି ଏମିତି ଦେଖ, ମୋ କଚରା କେମିତି ହେଇଛି। ଆପଣମାନଙ୍କୁ ପୁରା କ୍ଲିନ୍ କରିଲେ ଆପଣମାନଙ୍କୁ ଭିଡ଼ିଓ କରିକି ଦେଖିବି। ଦେଖିପାରୁଥିବେ ତ କେତେ କଚଡ଼ା ଏପଟେ ଏମିତି ରଣଭଣ, ମାଣ୍ଡିଆ ବି ଉପରେ, ହେଲମେଟ୍ ବି ତା ଉପରେ। ସେଠି ସବୁ ସମୀର ସଜାଡ଼ି ଦେଲେନି। ତାଙ୍କ ଯାତ୍ରା ଯିବାକୁ ବାହାରିଛନ୍ତି ନା, ଯାଆନ୍ତୁ ବୁଲି ଆସିବେ, ମନା କରିବାଟା ନାହିଁ। ସାଙ୍ଗସାଥି ଯିବେନି କି, ସେଥିପାଇଁ ମୁଁ କେବେ ବି ମନା କରେ ନାହିଁ। ଖାଲି ଗେହ୍ଲାରେ କହିଦେଇଥିଲି ମୁଁ ପଲେଇମି, ତୁମେ ପଳେଇବ ଯଦି ତ ମୁଁ ପଳେଇମି। ତ ଚାଲନ୍ତୁ, ଏତିକିରେ ମୋତେ ଦେଖିପାରୁଥିବେ ମୁଁ ଭିଡ଼ିଓ କରୁଛି, ହାତରେ ଷ୍ଟାଣ୍ଡ ନାହିଁ। ସେଟା ହିଁ ଷ୍ଟାଣ୍ଡଟା, ଛୋଟ ଷ୍ଟାଣ୍ଡଟା, ସେଲ୍ଫି ଷ୍ଟାଣ୍ଡଟା, ସେଟାରେ ବି ଭିଡ଼ିଓ କରେ। ତ ମୁଁ ଫାଇନାଲି ଧରିକି ଭିଡ଼ିଓ କରୁଛି। ଆପଣମାନେ ଆଇନାରେ ମୋତେ ଦେଖନ୍ତୁ, ମୁଁ ଆପଣଙ୍କୁ ଭିଡ଼ିଓ କରିକି ଦେଖାଉଛି। ତ ଏତିକିରେ ମୁଁ ରଖୁଛି, କାହିଁକି ନା ମୁଁ ପୁରା କ୍ଲିନ୍ କରିସାରେ ଆପଣମାନଙ୍କୁ ପୁଣି କଥା ହେବା। ଦେଖୁଛି ମୁଣ୍ଡରେ ଉକୁଣି ହେଇଛି ବୋଲି ମୁଁ ମୁଣ୍ଡ କୁଣ୍ଡେଇନି, ଯେମିତି ରଣଭଣ କରିଛି। ଯଦି ଭଲ ଲାଗିଥିବ ପ୍ଲିଜ୍ ଯିଏ ବି ନୂଆ ଆସନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ ଜଲ୍ଦି ଜଲ୍ଦି। ଆଉ ସବୁବେଳେ ଏମିତି ଭଲ ପାଇବା ଯାଉଥାନ୍ତୁ, ମିନୁ ବି କ୍ରିଷ୍ଣା ଆଗକୁ ବଢ଼ୁଥାଉ। ଆପଣମାନଙ୍କୁ ବି ମୋର ବହୁତ ଭଲ ପାଇବା।
ସ୍ନେହର ଭଲ ପାଇବା, ମାନେ ଆପଣମାନେ ମୋତେ ବହୁତ ଭଲ ପାଉଛନ୍ତି। 40 ଜଣ, 50 ଜଣ ଏମିତି ଦେଖୁଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ସେତିକି ଦେଖିଲେ ବହୁତ ଖୁସି। ମୁଁ ଭାବୁଥିଲି ମୁଁ ଯଦି ଭିଡ଼ିଓ ବନେଇବି କେବେ ମୋତେ କେହି ଦେଖିବେନି, ମୁଁ ଭଲ କରି ଜାଣିବିନି, ଏମିତି ଭାବୁଥିଲି। ହେଲେ ବହୁତ ମାନେ ଦେଖୁଛନ୍ତି, ମୋର ବହୁତ ଧନ୍ୟବାଦ। ଆଜି ଜଣେ ମୋତେ ସବସ୍କ୍ରାଇବ୍ କରିଛନ୍ତି, ତାଙ୍କ ନାଁ ବଳରାମ ନାୟକ। ସିଏ କେଉଁଠି ମୁଁ ଜାଣିନି, ତ ଆଜି ସେମାନେ କରିଛନ୍ତି ସବସ୍କ୍ରାଇବ୍। ତ ଜଣେ ମିଳିଯାଇଛନ୍ତି ବଳରାମ ନାୟକ ବୋଲି। ଚାଲନ୍ତୁ, ସିଏ କେଉଁଠି ମୁଁ ଜାଣିନି, ତ ମେସେଜ୍ କରିକି ବତେଇଲେ। ପ୍ଲିଜ୍ ଭାଇ, ଯଦି ଦେଖୁଛନ୍ତି ମେସେଜ୍ କରନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣ ଗାଁ କେଉଁଠି। ଆପଣମାନଙ୍କୁ ମୁଁ ମେସେଜ୍ କରିବି। ଆପଣମାନେ ବି ଏମିତି କମେଣ୍ଟ ଦେଉଥାନ୍ତି। ଆଉ ବହୁତ ଭଲ ଲାଗିଲା କମେଣ୍ଟ ଦେଇଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଆପଣ ଯେଉଁଠି ବି ଥାନ୍ତୁ, ଭଲରେ ଥାନ୍ତୁ। ଏତିକିରେ ରଖୁଛି। ଚାଲନ୍ତୁ, ମୁଁ ସଜାଡ଼ି ସାରେ ଆପଣମାନେ ଆଉ ଥରେ ମୁଁ କଥା ହେବି। ବର୍ତ୍ତମାନ ସବୁ ଏବେ ଫାଇନାଲି ସଜା ଚାଲିଛି। ତ ସବୁ କଚରା ହେଇକି ପଡ଼ିଥିଲା, ତ ମୁଁ ଆଜି ସଜାଡ଼ି। କେହି ନାହିଁ ରୁମ୍ରେ। ଏବେ ଉଖୁଣି ସରିଲା। ବୋଉ, ମୁଁ, ମୋ ମାନେ ଖୁଡ଼ି ଶାଶୁମାନେ ସମସ୍ତେ ମୋତେ ଉଖୁଣି ବହୁତ ଏତିକି ମେଞ୍ଚେ ବ୍ୟବହାର କଲେ। ତ ମୁଁ ତାପରେ ବୋଉକୁ ଉଖୁଣି ଦେଲି। ତାପରେ ପାନ ଖିଆ ଚାଲିଲା। ବୋଉ, ମୁଁ, ବୁଢ଼ୀ, ମୋର ଦିଅର ଛୁଆମାନେ ଆଉ ଭାଉଜ ଛୁଆମାନେ ସମସ୍ତେ ପାନ ଖାଇଲୁ। କାଲି ଆମର ଯେଉଁ ମାନେ ଚନ୍ଦନ ଦେଖା ଆସିଥିଲେ, ସେ ପାନ ଛାଡ଼ିକିନା ଯାଇଥିଲେ। ତ ସେଇ ପାନ ଆମେ ଫ୍ରିଜରେ ମୁଁ ରଖିଦେଇଥିଲି, ବହୁତ ବଢ଼ିଆ ଥିଲା। ତ ଆମେ ବୋଉ କହିଲେ, ତୁ ବି ଖା। ମୁଁ ବୋଉ କହିଲେ, ମୋତେ ମୁଁ ଆଗ ପଚାରିଥିଲି, ମୁଁ ତ ସବୁ ଖାଇବି। ତ ଆମେ ଖାଇଲୁ। ଖାଇସାରି ବୋଉ କହିଲେ, ମୁଁ ଶୋଇପଡ଼େ, ମୁଁ ଗାଧେଇ ଯିବି। ବାପା ଆସିଲେ, ଯାଇଥିଲେ ଆଉ ଯାଇଥିଲେ, ଆସିଲେ ସେମାନେ ଗାଧେଇଯିବେ। ତ ମୁଁ ବର୍ତ୍ତମାନ ହେଲା ସବୁ କିଛି କାମ ନାହିଁ। ତ ମୁଁ ଭାବିଲି ରୁମ୍ଟା ବହୁତ କଚରା ହେଇକିରି ପଡ଼ିଛି, ତ ମୁଁ ସଜାଡ଼ିଦିଏ। ସେଥିପାଇଁ ମୁଁ ସଜାଉଛି। ଚାଲନ୍ତୁ, ଆଉ କ'ଣ କରିବା? ସବୁ କଚଡ଼ା ମଚଡ଼ା ହେଇକି ଅଛି, ଦେଖିପାରୁଥିବେ। ଏଗୁଡ଼ା ସବୁ କଚଡ଼ା ମଚଡ଼ା ହେଇକି ପଡ଼ିଛି, ତ ଏଗୁଡ଼ା ମୁଁ ସାଜିବି। ଆଉ ଏପଟେ ଏଗୁଡ଼ା ସବୁ ଭରା ହେଇଥିଲା ବାଲ୍ଟି ଫାଲ୍ଟି, ତ ସବୁ ସାଜିକି ରଖିଦେଇଛି। ବୋଉ କହିଲେ, କିଛି ବହରାନି, ଆମର ତ ଅଛି, ସବୁ କ'ଣ ପାଇଁ ବହରେଇବୁ? ଏବେ ତ ବୋଉ ବି ରହିବେନି, ସେମାନେ ବି ଭୁବନେଶ୍ୱର ପଳେଇବେ, ତ ଆମେ ବି ଯିବୁ ନା, ସେଥିପାଇଁକା ଆମର ବି ଟାଇମ୍ ଆସିଗଲାଣି, ଆମେ ବି ଯିବୁ। ତ କ'ଣ କରିବ, ସେଥିପାଇଁକା ସବୁ ରଖିଦେବି। ଏପଟେ ସବୁ ହାଣ୍ଡି ଗରା ରଖା ହେଇଛି, ଦେଖିପାରୁଥିବେ। ତ ଏଗୁଡ଼ା କଚଡ଼ା କେମିତି ସବୁ ସାଜିବି, ତାପରେ ଫାଇନାଲି ମୁଁ ଟିକେ ରେଷ୍ଟ ନେବି। ତାପରେ 5ଟା ହେଇଯିବ। ତାପରେ ସେତେବେଳକୁ ଯେଉଁ ବାସନ ଫାସନ ଅଛି ସବୁ ମାଜିବି, ଆରାମସେ ରୋଷେଇବାସ କରିବି। ପଖାଳ ବି ବହୁତ ରହିଯାଇଛି, ସେଥିପାଇଁ ରୋଷେଇ ହେଇନି। ବୋଉ ଭେଣ୍ଟା, ଆମେ ଗାଧୋଇ ପଳେଇଥିଲୁ ନଦୀ, ତ ବୋଉ ତାଙ୍କର ଛୁଇଁ ଆଳୁ ଭଜା ଭାଜିଥିଲେ, ଆମେ ଖାଇଲୁ। ତ ଚାଲନ୍ତୁ, ମୁଁ ସଜାଡ଼େ, ସଜାଇ ସାରିକି ଆମକୁ ଆପଣମାନଙ୍କୁ ଦେଖାଉଛି। ଏବେ ବର୍ତ୍ତମାନ ସବୁ କ୍ଲିନ୍ କରିସାରିଲି, ଦେଖିପାରୁଥିବେ। ପୁରା ପୁରା କିଛି ନାହିଁ ଆଉ ରୁମ୍ରେ। ଯେତେ ଅଳିଆ ଥିଲା ସବୁ ବେଡ଼୍ ଫେଡ଼୍ ସବୁ ସାଜିଦେଲି। ଏବେ ବର୍ତ୍ତମାନ ରେଷ୍ଟ ନେବି। ଚାଲନ୍ତୁ, ମୁଁ ରେଷ୍ଟ ନେଇ ସାରି ସନ୍ଧ୍ୟାବେଳେ ଆଉ ଥରେ ଦେଖା ହେଲା। ବର୍ତ୍ତମାନ ଏବେ ବାପା ବୋଉଙ୍କୁ ଖାଇକି ଦେଇ ସାରିଲେ, 3ଟା ବାଜିଯାଇଛି। ତ ସେମାନେ ନାସ୍ତା କରିକି ଆଉ ଖାଆନ୍ତିନି, ଏକାଥରେ ଗାଧୋଇ ଆସିଲେ ଖାଆନ୍ତି। ତ ମୁଁ ଖାଇକି ଶୋଇଥିଲି, ତ ବୋଉ ଆସିଲା, ଆସ ଭାତ ଦେ କହିଲେ, ଗଲୁ। ବାପା ଆମ୍ବ ଚାଚିଲେ ମୋତେ। ମୁଁ ଖାଏନି ଆମ୍ବ, ଆମ ଘର ଆମ୍ବ ବୋଲିକା କଲମି ନା, ବହୁତ ବଢ଼ିଆ ଲାଗିଲା। ତ ବୋଉ ଖାଉଥିଲେ, ତାଙ୍କ ଅଇଁଠା ଗୁଡ଼ା ଆଣି ଆସିଲି। ଏଗୁଡ଼ା ବଳିଗଲା। ଆମେ ବୋଉ ବାପା ହେଇକି ତିନି ଜଣ ଗୋଟେ ପ୍ଲେଟ୍ରେ ଖାଉଥିଲୁ। ତ ଖାଇସାରିଲେ ସେମାନେ ଉଠିକିନା ପଳେଇଲେଣି, ଆଉ ଯେତିକି ବଳିଲା ମୁଁ ଆଣିକିରି ପଳେଇ ଆସିଲି ଏଇ ରୁମ୍କୁ। ତ ବୋଉ ବାପା ଏଇନା ଟିକେ ରେଷ୍ଟ ନେବେ, 3ଟା ବାଜିଛି। ତ ସେମାନେ ତାଙ୍କ 4ଟା ବେଳେ ଉଠିବେ କି 5ଟା ବେଳେ ଉଠିବେ, ଉଠିକିନା ତାଙ୍କ ଯାହା କାମ କରିବା କଥା କରିବେ। ମୁଁ ଆଉ ଶୋଇବିନି, 3ଟା ବେଳେ କ'ଣ ଶୋଇବି, ଟିକେ ଗଡ଼େଇ ହେବି ଖାଲି। ବହୁତ ଗରମ। ତ ଆମ୍ବ କେତେ ସୁନ୍ଦର, କେତେ ମିଠା, ମାନେ ଖାଇଲା ବେଳେ ଟେଷ୍ଟ ବହୁତ ସ୍ୱାଦିଷ୍ଟ ଆମ୍ବ। ପ୍ଲେଟ୍ କେମିତି ଲାଗୁଛି? ଏ ହେଉଛି ଆମ କଲମି ଗଛର ଆମ୍ବ, ଆମ ଗାଁର ବସନ୍ତପୁର, ଦେଖିପାରୁଥିବେ। ତ ଏବେ ଫାଇନାଲି ଟିକିଲି ପିନ୍ଧିନି, ଇଗ୍ନୋର କରିବେ ଟିକେ। ଟିକିଲି ପିନ୍ଧିନି, ଜାଳରେ ନା ଏଇ ଟୀକା ଗୁଡ଼ା ପିନ୍ଧିଲି, ନିଭି ଯାଇଥିଲା, ସେଥିପାଇଁକା। ଆଉ ମୁଁ ଏବେ ଖାଇଲି। ଆଉ ସମସ୍ତେ ଜାଣିଥିବେ, ସେମାନେ ଚନ୍ଦନ ଯାତ୍ରା ଯାଇଛନ୍ତି। ଯାତ୍ରାରେ ଆସିଲେ ଆପଣମାନଙ୍କୁ ଦେଖେଇବି। ଆଉ କ'ଣ ଆଣିଦେଇଛନ୍ତି ମୁଁ ତୁମକୁ ଫୋନ୍ ଯେଉଁ କିଛି ବି ନ ଆଣିଦେଇଛନ୍ତି ବି କହିଦେବି ଆପଣମାନଙ୍କୁ, ହେଲା।
କହିଛି ତ ମୋ ଛୁଞ୍ଚି ସୂତା ଆଣିଦେବ, ବ୍ଲାଉଜ୍ ଗୁଡ଼ା ମୋର ଢିଲା ହେଇଯାଉଛି ଆଜ୍ଞା। କିନ୍ତୁ ଢିଲା ମାନେ କ'ଣ, 34 ସାଇଜ୍ ତ ମୁଁ ମାରିନି, ଏମିତି ହିଁ ପିନ୍ଧୁଛି ପିନ୍ ମାରିକି। ତ ସେଥିପାଇଁକା ମୁଁ ଆଣିଥିଲି କ'ଣ ସୂତା ଛୁଞ୍ଚି ଆଣିଥିଲି, କେଉଁଠି ରହିଗଲା ବାହାଘର ବେଳାରେ ଜାଣିପାରିଲିନି। ଚାଲନ୍ତୁ, ସମୀର ଆସିଛନ୍ତି, ଆପଣଙ୍କ ସହିତ ପୁଣି କଥା ହେବି। ଆଉ ତମେ ଗାଧେଇ ଗୁଧା ଏଇଠି ଦିଅ ଗାଧେଇ ନା ନଦୀ ଯାଅ? ଏତେ ଦୂର ଆଉ ଯିବ ନା ନା? ହଁ।
ଯାଆନ୍ତି ନଦୀକି ଗାଧେଇ, ଏଇ ସେଟା ମରିଗଲା ଦିନରୁ ଯାଇକି।
ହଁ, ଏଇ ଘରେ ଗାଧଉଛୁ। ଏତେ ଦୂର ନଦୀଟା ବି ବହୁତ ଦୂରିଆ ନା, ଆମେ ତ ଏଟାରେ ବୁଲିକିନା ଯାଉଛୁ, ଟିକେ ଦୂରିଆ ଯାଉଛୁ। କହୁଛନ୍ତି ତମ ତଳ ସାହିରୁ ସେଇ ବିଲେ ବିଲେ ଯାଉଥିବ ବେଳେ ଟିକେ ପାଖରେ ଥିବ। ଆମର ବି ନଦୀଟା ଆମର ଗାଁରେ ବି ସେଇ ସେତିକି ଦୂରିଆ ହବ, ଏଇ ତମର ଗାଁ ଯେତିକି ଦୂର। ଏଇନା ତ ବୋଉ ଶୁଣିଲେ ଆସିବେ ଆଉ ନା କହିବେ ଇଏ ପରା ତମର ଆଈ ଘରେ।
ବାଟ ନଦୀଟା
ସେଇପଟେ ଅଛି। ଇଏ ଆମର ଗାଁ ଇଆଡ଼େ ଏଇ ସାଇଡ଼୍ ଯିବ ନା ନାହିଁ, ବଳଭଦ୍ରପୁର ସେ ସବୁ ଏଇ ସାଇଡ଼୍ରେ ରହିବା, ଏଇ ସାଇଡ଼୍କୁ ଏଇଟା ଗଲେନି। NH ଗୋଟେ ଅଛି ନା ପୁଲଟେ, ଇଆଡ଼େ କେନ୍ଦୁଝର ଆଡ଼ୁ ଗଲା ଫାଷ୍ଟ ପାଇବ, ମାନେ ବସନ୍ତପୁର ଢୁକିବ ତ ଗୋଟେ ବଡ଼ ପୁଲଟା ଅଛି, ସେଇ ପୁଲଟା ନଦୀ ସେଟା ଆମର, ତାପରକୁ ବସନ୍ତପୁର ଅଛି।
ଏ ନଦୀଟା ଯାଇଛି।
ଆଁ?
ଏଇ ନଦୀଟା ଯାଇଛି ନା ତମର?
ତମର ଆମର ଆଡ଼ୁ ଆସିବା ତମର ଆଡ଼େ। ଏବେ ବର୍ତ୍ତମାନ ସବୁ କାମ ସାରିଦେଲିଣି, ଆଉ ବାହାରେ ବି ବହୁତ ମଇଳା ଥିଲା, ଦେଖିପାରୁଥିବେ, ସବୁ କ୍ଲିନ୍ କରିଦେଇଛି। ବର୍ତ୍ତମାନ ପାଣି ବି ଆଣିକି ରେଡ଼ି କରିଦେଇଛି ସେପଟେ। ଏବେ ଧୋଇ ହେବି କି ମୁହଁ ଟିକେ ଧୋଇକି ଆଉ ପାଉଡ଼ର ଫାଉଡ଼ର ଟିକେ ଲଗେଇବା। ସବୁ କାମ, ଭାତ ବି ରୋଷେଇ କରିଦେଲିଣି। ଚାଲନ୍ତୁ, ମୁଁ ସଜ ହେଇକିନା ଆପଣଙ୍କ ସହିତ କଥା ହେଉଛି। ହାଇ ଫ୍ରେଣ୍ଡ, ମୁଁ ମିନି, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ଏବେ ମୁଁ ବ୍ଲଗ୍ ଏଇଠି ବ୍ଲଗ୍ ମାନେ ଷ୍ଟପ୍ କରିବି। ଆଉ ଆଜି ହେଉଛି ସୋମବାର, ତ ଭିଡ଼ିଓ ଏଣ୍ଡ କରିବି। ତ ଦେନ୍ ଏବେ ସବୁ ସାରିଲି। ଦାଦା ଜଣେ ଆସିଥିଲେ, ତାଙ୍କ ସହିତ ଗପି ଗପି ମୁଁ ମାନେ ଭିଡ଼ିଓଟା ଶେଷ କରିପାରିନଥିଲି। ମୁଁ ତ ଏବେ ସମୀର ଆସିପାରୁନାହାନ୍ତି, ନହେଲେ ତାଙ୍କ ମାନଙ୍କୁ ଦେଖେଇଥାନ୍ତି। ଚାଲନ୍ତୁ, ମୁଁ ବାଡ଼ିରେ ଛିଡ଼ା ହେଇଛି, ଲାଇଟ୍ ନାହିଁ, କରେଣ୍ଟ ପୁରା କଟିଯାଇଛି। ଦେନ୍ ଏବେ ସମସ୍ତେ ଖେଳୁଛନ୍ତି ବାହାରେ, ସେପଟେ ଅଛନ୍ତି, ମୁଁ ବାଡ଼ିଆଡ଼େ ଛିଡ଼ା ହେଇଛି। ସେମିତି ଏତିକିରେ ରଖୁଛି। ଆପଣମାନଙ୍କୁ ଯିଏ ବି ଭଲ ମୋର ଭିଡ଼ିଓକୁ ଦେଖୁଛନ୍ତି, ଭଲ ଲାଗିଥିବ ଯଦି ଲାଇକ୍ କରିବେ। ଆଉ ଯିଏ ବି ନୂଆ ଆସିଛନ୍ତି, ମୋର ଯେଉଁ ସାଙ୍ଗସାଥି, ଯେଉଁ ଭାଇ ଭଉଣୀ, ମାଉସୀ ମଉସା ସମସ୍ତେ ଦେଖୁଛନ୍ତି ଯଦି, ଯିଏ ବି ନୂଆ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାକି ଫଳରେ ମୋର ଯେଉଁ ବି ଭିଡ଼ିଓ ପୋଷ୍ଟ କରିବି ମୁଁ ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚି ପାରିବ। ଏତିକିରେ ରଖୁଛି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।